ନୟାଗଡ଼ ମ୍ୟୁନିସିପାଲିଟିରେ ପରିବର୍ତ୍ତିତ ହୋଲ୍ଡିଂ ଟ୍ୟାକ୍ସର ତାଲିକା ପ୍ରସ୍ତୁତ କରିଛି ରାଜ୍ୟ ଗୃହ ଓ ନଗର ଉନ୍ନୟନ ବିଭାଗ। ହେଲେ 7 ଗୁଣା ବୃଦ୍ଧି ହେଉଥିବା ତାଲିକା ଦେଖି ସହର ଅଧିବାସୀଙ୍କ ଅସନ୍ତୋଷ ବଢ଼ିବାରେ ଲାଗିଛି। ଏନେଇ ଗଦା ଗଦା ଅଭିଯୋଗ ପତ୍ର ଅଫିସରେ ପହଞ୍ଚିବାରେ ଲାଗିଛି। ସେପଟେ ଏହା ଚୂଡ଼ାନ୍ତ ନୁହେଁ, ଲୋକଙ୍କ ସ୍ୱାର୍ଥକୁ ଆଖି ଆଗରେ ରଖି ଧାର୍ଯ୍ୟ କରିବା ପାଇଁ ସରକାରକୁ ଅବଗତ କରାଯିବ ବୋଲି ପୌର ପ୍ରଶାସନ ପକ୍ଷରୁ କୁହାଯାଇଛି।
ନୟାଗଡ଼ ସହର ପାଟଚଣ୍ଡୀ ସାହିର ବାସିନ୍ଦା ଶରତ ପହରାଜ 28 ଡିସମିଲ ଜାଗା ନିର୍ମିତ ଘର ପାଇଁ ସେ ଆଗରୁ 2900 ଟଙ୍କା ହୋଲ୍ଡିଂ ଟ୍ୟାକ୍ସ ଦେଉଥିଲେ। ଏବେ 20,464 ଟଙ୍କା ଦେବାକୁ ରାଜ୍ୟ ଗୃହ ଓ ନଗର ଉନ୍ନୟନ ବିଭାଗ କହିଛି। ସେହି ସାହିର ମୀନା କୁମାରୀ ରଥ ପୂର୍ବରୁ 6735 ଟଙ୍କାର ଟିକସ ଦେଉଥିଲେ। ନୂଆ ତାଲିକାରେ 2,04,000 ଟଙ୍କା ଦେବାକୁ କୁହାଯାଇଛି। ରେଣୁକା ଦାସ ପୂର୍ବରୁ 9104 ଟଙ୍କା ଦେଉଥିଲେ। ନୂଆ ତାଲିକାରେ ଟ୍ୟାକ୍ସ ବାବଦରେ 83,282 ଟଙ୍କା ଦେବାକୁ ଧାର୍ଯ୍ୟ ହୋଇଛି। ନୟାଗଡ଼ ଏନ୍ଏସିକୁ ମ୍ୟୁନିସିପାଲିଟି ମାନ୍ୟତା ମିଳିବା ପରେ ରାଜ୍ୟ ଗୃହ ଓ ନଗର ଉନ୍ନୟନ ବିଭାଗ ସହରବାସୀଙ୍କ ଉପରେ 7 ଗୁଣା ଟିକସ କଷିଛି।
ଗୋଟେ ଲୋକ ଯିଏ ବର୍ଷକୁ 3000 ଟଙ୍କା ଦେଉଥିବ, ମୁଁ ସବୁବେଳେ ଯେତେବେଳେ ଦିଏ ଆଡ଼ଭାନ୍ସ ଦିଏ, ଆର ବର୍ଷ ପାଇଁ ବି ଦେଇଦିଏ। କିନ୍ତୁ ଯେହେତୁ ଏତେ ପଇସା ବଢ଼ିଗଲା, ସେଥିପାଇଁ ଯାଇ କମ୍ପ୍ଲେନ୍ ବି କରିଥିଲୁ, କିନ୍ତୁ କମ୍ପ୍ଲେନ୍ କେହି ତାର ଶୁଣିବାର ନାହିଁ ଯେ କାହିଁକି ବଢ଼ିଲା।
ବର୍ତ୍ତମାନ ଯାହା ବଢ଼ିଛି ଲୋକଙ୍କୁ ବହୁତ ବାଧିବ, କାହିଁକିନା 2 ବର୍ଷ ତଳେ ବଢ଼ିଥିଲା, ଏବେ ପୁଣି ବଢ଼ିଲା। ଯେଉଁ ପରିମାଣରେ ଲୋକମାନେ ଦେଖିକି ଆସିକି ଛାନିଆ ହେଇକି ବସିଲେଣି, ସେଇଟା ବହୁତ କଷ୍ଟ ହେବ। ବଢ଼ୁ, କିନ୍ତୁ କିଛି ପକେଟକୁ ସୁହାଇଲା ଭଳିଆ ବଢ଼ୁ।
ନୂଆ ଦରକୁ ନେଇ ଲୋକେ ଅଭିଯୋଗ କରିପାରିବେ। ସମ୍ପୃକ୍ତ ବିଭାଗ ପକ୍ଷରୁ ଏହି ଅନୁମତି ମିଳିବା ପରେ ଗଦା ଗଦା ଅଭିଯୋଗ ପତ୍ର ପୌର ପରିଷଦ ଅଫିସରେ ପହଞ୍ଚୁଛି। ବିନା କାଉନସିଲ ସ୍ୱୀକୃତିରେ ଏଭଳି ଟିକସ ଲାଗୁ ହୋଇପାରିବ ନାହିଁ ବୋଲି ଆଇନଜୀବୀ କହିଛନ୍ତି। ଅନ୍ୟପଟେ ଏହା ଚୂଡ଼ାନ୍ତ ନୁହେଁ, ଲୋକଙ୍କ ସୁବିଧାକୁ ଆଖିରେ ରଖି ଦର ଧାର୍ଯ୍ୟ କରିବା ପାଇଁ ସରକାରକୁ ଅବଗତ କରାଯିବ ବୋଲି ପୌର ପରିଷଦ ନିର୍ବାହୀ ଅଧିକାରୀ କହିଛନ୍ତି।
ଜିଲ୍ଲାପାଳ ୟା ଉପରେ ସ୍ପଷ୍ଟ କରିବା କଥା, କିନ୍ତୁ ଦୁଃଖର କଥା, ନୟାଗଡ଼ ଜିଲ୍ଲାପାଳ ଯିଏ ମ୍ୟୁନିସିପାଲିଟିର ବର୍ତ୍ତମାନ ପ୍ରଶାସିକା ଅଛନ୍ତି, ସିଏ ମ୍ୟୁନିସିପାଲିଟିରେ ଯେଉଁ ହୋଲ୍ଡିଂ ଟ୍ୟାକ୍ସ ବଢ଼ିଛି, ଲୋକ ଅଭିଯୋଗ ଦେଉଛନ୍ତି, ୟା ପରେ କମିବ କି ବଢ଼ିବ କି ସମାନ ରହିବ କି ଅଳ୍ପ କିଛି କମିବ, ବର୍ତ୍ତମାନ ଯାଏଁ ଜିଲ୍ଲାପାଳ ମୁହଁ ଖୋଲି ନାହାନ୍ତି।
ଯେଉଁଟା ଜନହିତକାରୀ ହୋଇପାରିବ ସେଇଟାକୁ ନିଶ୍ଚୟ ରୂପେ ଆମେ ଷ୍ଟେପ୍ ନେବୁ, କାରଣ ଆଉଟରାଇଟଲି ଆମେ ଏତେ ଗୁଡ଼ାକ ଯଦି ବଢ଼ିଯାଇଛି ତାହେଲେ ସମସ୍ତଙ୍କର ପ୍ରୋବ୍ଲେମ୍ ଅଛି। ନିଶ୍ଚୟ ଏଇ ପ୍ରୋବ୍ଲେମକୁ ସରକାରଙ୍କ ପାଖରେ ଉପସ୍ଥାପନ କରି ଆର ଗୋଟେ ସଲ୍ୟୁସନ୍ ବାହାର କରିବୁ।
କେଉଁ ଆଧାରରେ ଏଭଳି ଦର ଧାର୍ଯ୍ୟ କରାଯାଇଛି ବୋଲି ଲୋକଙ୍କ ମନରେ ପ୍ରଶ୍ନ ଉଠୁଥିବା ବେଳେ ଏମିତି ହେଲେ ଲୋକେ ଆଦୌ ଟିକସ ଦେବେ ନାହିଁ ବୋଲି ଚେତାବନୀ ଦେଇଛନ୍ତି। ନୟାଗଡ଼ରୁ ପ୍ରଦୀପ୍ତ ରଥଙ୍କ ରିପୋର୍ଟ, କନକ ନ୍ୟୁଜ୍।